ନିଶ୍ଚିତ ସାଂଘାତିକ ସ୍ଥିତି ଏବେ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଜଡ଼ିତ ଯେତେ କର୍ମଚାରୀ ଏବଂ ସେବାୟତମାନଙ୍କର ଅବସ୍ଥାକୁ ଦେଖ ପରିଲକ୍ଷିତ କଲେ ଜଣାପଡ଼ୁଛି। କାରଣ 7 ଜଣ ସେବାୟତ ଏବେ କୋଭିଡ଼ ପଜିଟିଭ୍ ହେଇଛନ୍ତି ଏବଂ ତାଙ୍କ ଦ୍ୱାରା ତାଙ୍କର ପରିବାର 3 ଜଣ ସଦସ୍ୟ ମଧ୍ୟ ପ୍ରଭାବିତ ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ଜୋତା ଷ୍ଟାଣ୍ଡରେ ଚପଲ ରଖି ମନ୍ଦିର ଭିତରକୁ ଯାଇଥାନ୍ତି, ତେଣୁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି 8 ଜଣ ଯେଉଁ ଜୋତା ଷ୍ଟାଣ୍ଡର କର୍ମଚାରୀ ପ୍ରଭାବିତ ହେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର 3 ଜଣ ପ୍ରଭାବିତ ହେଇଛନ୍ତି ଏବଂ ଜଣେ ଜେଟିପି, ଯେହେତୁ ଜେଟିପି ଜଣକ ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରିଥାନ୍ତି, ସିଏ ମଧ୍ୟ ପ୍ରଭାବିତ ହେଇଛନ୍ତି। କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ଦ୍ୱାରା ତାଙ୍କ ସହିତ ସଂସ୍ପର୍ଶରେ ଆସି ପ୍ରଭାବିତ ହେଇଛନ୍ତି ଏବଂ ଜଣେ ମାଳି ମଧ୍ୟ ପ୍ରଭାବିତ ହେଇଛନ୍ତି। ଆମ ସହିତ ଅଜୟ କୁମାର ଜେନା ଅଛନ୍ତି, ଯିଏକି ଉନ୍ନୟନ ପ୍ରଶାସକ। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା, ଏଇ ଯେଉଁ ପ୍ରଭାବିତ ହେଉଛନ୍ତି, କେତେ ଦୂର ନୀତିକାନ୍ତି ପ୍ରଭାବିତ ହେବ ଏବଂ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାଫଳରେ ସେବାୟତମାନେ ଭଲରେ ରହିପାରିବେ ଏବଂ ଉତ୍ତମ ଚିକିତ୍ସା ପାଇପାରିବେ। ସାର୍, ଆମ ବୁଲେଟିନକୁ ସ୍ୱାଗତ କରିବି। ସାର୍, ନିଶ୍ଚିତ ସାଂଘାତିକ ଘଟଣା, ଯେହେତୁ ସେବାୟତମାନେ ପ୍ରଭାବିତ ହେଇଛନ୍ତି, କର୍ମଚାରୀମାନେ ପ୍ରଭାବିତ ହେଇଛନ୍ତି ଏବଂ ଜୋତା ଷ୍ଟାଣ୍ଡର କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହେଇଛନ୍ତି।
ନିଶ୍ଚୟ ଭାବରେ ଆମେ ବର୍ତ୍ତମାନ ଆମର ଯେତିକି ରହିଛି ପୋଜିସନ୍ ଯେଉଁଟା ରହିଛି ଗତକାଲି ପର୍ଯ୍ୟନ୍ତ, ଯାହା ଆମର ରିପୋର୍ଟ ସିଡିଏମ୍ଓଠୁ ଆମେ ପାଇଛୁ, ସୋ 7 ଜଣ ସେବାୟତ, ତାଙ୍କର 3 ଜଣ ପରିବାର ବର୍ଗର ଆଉ 3 ଜଣ, ପ୍ଲସ୍ ଆମର ମନ୍ଦିର କର୍ମଚାରୀ ହିସାବରେ ଦେଖିଲେ 13 ଜଣ ବିଭିନ୍ନ ବର୍ଗର ରହିଛନ୍ତି। ସୋ ପାଖାପାଖି 23 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେଇଛନ୍ତି। ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ତ ଯେଉଁମାନଙ୍କର ସିମ୍ପଟମ୍ସ ଅଛି, 10 ଦିନ ହୋମ୍ ଆଇସୋଲେସନରେ ରହିବା ପାଇଁ ତାଙ୍କୁ କୁହାଯାଇଛି। ତତ୍ ସହିତ ଆମର ଏଇ ଯେମିତି ନୀତିକାନ୍ତି ପ୍ରଭାବିତ ନ ହେବ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 1048 ଜଣକୁ ଆମର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ୍ ଓ 7 ଜଣ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେଇସାରିଛନ୍ତି। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ତ ଟିକେ ପ୍ରୋବ୍ଲେମ୍ ରହିଛି ମେଡ଼ିସିନ ସପ୍ଲାଏର, ଭ୍ୟାକ୍ସିନ୍ ସପ୍ଲାଏର, ଯେଉଁ ହିସାବରେ 2-3 ଦିନ ବର୍ତ୍ତମାନ ବନ୍ଦ ରହିଛି ଇଣ୍ଟେରିମ୍, କିନ୍ତୁ ଫେର ଆସନ୍ତାକାଲିଠାରୁ ଆଶା କରାଯାଉଛି ଏଇଟା ଆରମ୍ଭ ହେବ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ତ
ସବୁଠୁ ବଡ଼ କଥା ହେଲା, ଗତ ଥର କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଥିଲା ଏବଂ ତାଙ୍କୁ କେମିତି ଉତ୍ତମ ଚିକିତ୍ସା ମିଳିପାରିବ ସେବାୟତମାନଙ୍କୁ ଏବଂ କର୍ମଚାରୀମାନଙ୍କୁ, ତା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏପର୍ଯ୍ୟନ୍ତ କ'ଣ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଗଲାଣି?
ହଁ, ବର୍ତ୍ତମାନ ଯେହେତୁ ଏଇଟା ଇନିସିଆଲ ଫେଜ୍ରେ ରହିଛି, ଏଇଟା ଜଷ୍ଟ ଏଇ ଲାଷ୍ଟ ୱିକ୍ର ଅକରେନ୍ସ ସବୁ ରହିଛି, ସୋ ତାଙ୍କୁ ଇନିସିଆଲ ଫେଜ୍ରେ ଆମେ ହୋମ୍ ଆଇସୋଲେସନ୍ରେ ଏବେ କହୁଛୁ ରହିବା ପାଇଁ। ପରିସ୍ଥିତି ସେମିତି ସାଂଘାତିକ ହେଲେ ନିଶ୍ଚୟ ଆମର ସେଇ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ହିସାବରେ ଆମେ separate CCG Covid care centre ଯେମିତି ଗତ 2020ରେ କରାଯାଇଥିଲା, ସେ ଉପରେ ମଧ୍ୟ ପ୍ରଶାସନ ଚିନ୍ତା କରିବ।
ସାର୍, ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ 7 ଜଣ ସେବାୟତ, 3 ଜଣ ସେବାୟତ ପରିବାର ଏବେ ବିଶେଷ କରି ସରକାରୀ ଡାକ୍ତରଖାନାରେ ଚିକିତ୍ସିତ, ଟେଷ୍ଟ ହେଲା ପରେ ଜଣାପଡ଼ିଲା। ଏମିତି ଅନେକ ସେବାୟତ ବେସରକାରୀ ମଧ୍ୟ କୋଭିଡ଼ ଟେଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କିଭଳି ଭାବେ ନଜର ରଖାଯାଉଛି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତ ଥର ଯେତେବେଳେ କୋଭିଡ଼ ଆକ୍ରାନ୍ତରେ ଅନେକ ସେବାୟତଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ଦ୍ୱିତୀୟ ଷ୍ଟ୍ରେନ୍ ମଧ୍ୟ ମାରାତ୍ମକ।
ନିଶ୍ଚୟ ଭାବରେ ଆମେ ପ୍ରତ୍ୟେକ ଦିନ ଆମର ସିଡିଏମ୍ଙ୍କଠୁ ଆମେ ରିପୋର୍ଟ ପାଉଛୁ। Not only ଆମର ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଯେଉଁ ଟେଷ୍ଟ ସେଣ୍ଟର ରହିଛି, ଏକ୍ସକ୍ଲୁଜିଭ୍ ଟେଷ୍ଟ ସେଣ୍ଟର ସେବାୟତ କର୍ମଚାରୀଙ୍କ ପାଇଁ, ତା ସହିତ ମଧ୍ୟ ଆମର district headquarter hospital, IDH, E24 ଏସବୁରୁ ମଧ୍ୟ ଇନଫର୍ମେସନ୍, ଯେଉଁମାନେ ସେଠି ଟେଷ୍ଟିଂ କରାଉଛନ୍ତି, କାରଣ ଏଇଟା ଆମର ରିପୋର୍ଟ ଯେଉଁଟା ରହୁଛି, ରିପୋର୍ଟଟା ଅନ୍ତର୍ଭୁକ୍ତ ସବୁ ଷ୍ଟେଟ୍, ସବୁ ଏଣ୍ଟାୟାର ଯେଉଁଠି ବି ସେମାନେ ଟେଷ୍ଟ କରୁଛନ୍ତି, ଓଭରଅଲ୍ ସେବାୟତ ହିସାବରେ କିମ୍ବା କର୍ମଚାରୀ ହିସାବରେ ସେ ରିପୋର୍ଟ ଆମକୁ ଆସିଯାଉଛି। ସୋ ଏଇଟା ସବୁକୁ କଭର କରୁଛି ଆଣ୍ଡ ଆମର ନଜର ରହିବ ସଦାବେଳେ ଯେ ଯେଉଁମାନେ ଆଫେକ୍ଟେଡ଼ ରହିଲେ ତାଙ୍କ ମାଧ୍ୟମରେ, ସପୋଜ ଯିଏ ଜଣେ ଜାଣିକି ଜେଟିପି ସ୍କ୍ୱାଡ଼ରେ ଅଛନ୍ତି, ଅନ୍ୟ 4 ଜଣ ସେ ସ୍କ୍ୱାଡ଼ ମେମ୍ବର ଅଛନ୍ତି, ସେମାନେ ଆଜି କଣ୍ଟାକ୍ଟ ୱିଥ୍ ପଜିଟିଭ୍ ପେସେଣ୍ଟ ହିସାବରେ ସେମାନେ କୁହାଯାଇଛି ଟେଷ୍ଟ କରିବା ପାଇଁ। ସୋ ଏଇଟା କଣ୍ଟିନ୍ୟୁଅସ୍ ପ୍ରିକସନାରୀ ମେଜର ନିଆଯାଉଛି। ସବୁ ସିମ୍ପଟୋମାଟିକ୍ କେସ୍ ପ୍ଲସ୍ ପଜିଟିଭ୍ ଯେଉଁମାନେ କଣ୍ଟାକ୍ଟରେ ଆସୁଛନ୍ତି, ପଜିଟିଭ୍ ପେସେଣ୍ଟର କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଟେଷ୍ଟ ହିସାବରେ ସବୁ କରାଯିବ।
ଆପଣ ଶୁଣୁଥିଲେ ସିଧା କିଭଳି ଭାବେ ଜେଟିପିଙ୍କ ସହିତ ଯେଉଁମାନେ ରହିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ କୋଭିଡ଼ ଟେଷ୍ଟ କରାଯିବ ଏବଂ ମାଳି ସହିତ ଯେଉଁମାନେ ରହୁଛନ୍ତି କିମ୍ବା କର୍ମଚାରୀମାନଙ୍କ ସହିତ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂରେ ରହୁଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କିଭଳି ଭାବେ
ଏବଂ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟରେ ଆସିଥିବା ଲୋକମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କରାଯାଇ ସେମାନଙ୍କର କରୋନା ଟେଷ୍ଟ କରାଇବା ବି ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଏବଂ ଏ ନେଇକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ ନିଆଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।